ବିମାନ ଯାତ୍ରୀଙ୍କ ପାଇଁ କଳା ଡିସେମ୍ବର। ଆଭିଏସନ ସେକ୍ଟର ପାଇଁ ଆତଙ୍କ ସାଜିଛି ଡିସେମ୍ବର ମାସ। ଡିସେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ସିରିଜ ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଗଲାଣି 236 ଜଣଙ୍କ ଜୀବନ। ସୁରକ୍ଷିତ ବିମାନ ଯାତ୍ରାର ସ୍ଲୋଗାନ ଦେଉଥିବା ଏୟାରଲାଇନ୍ସ ଗୁଡ଼ିକର ଆଖିରୁ ନିଦ ହଜାଇ ଦେଇଛି ଗୋଟିଏ ପରେ ଗୋଟିଏ ଛଅଟି ଭୟାବହ ବିମାନ ଦୁର୍ଘଟଣା। ଦୁର୍ଘଟଣାର କାରଣ ଖୋଜିବାକୁ ତଦନ୍ତ ଜାରି ରହିଥିବା ବେଳେ ବିମାନ ଯାତ୍ରୀଙ୍କ ମନରେ ପଶିଛି କୋକୁଆ ଭୟ। ଦକ୍ଷିଣ କୋରିଆର ଜେଜୁ ଏୟାରଲାଇନ୍ସ ଯାତ୍ରୀବାହୀ ବୋଇଂ ବିମାନ ଦୁର୍ଘଟଣା ପରେ ବିମାନ ଯାତ୍ରୀମାନେ ସମୂହ ଟିକେଟ୍ କ୍ୟାନସଲ କରିବା ସୁରକ୍ଷିତ ବିମାନ ଯାତ୍ରା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିସେମ୍ବର 17 ତାରିଖରେ ହାୱାଇ ଦ୍ୱୀପର ହୋନୋଲୁଲୁ ଏୟାରପୋର୍ଟରେ ସେସ୍ନା ବିମାନ ଦୁର୍ଘଟଣାରୁ ଆରମ୍ଭ ହୋଇଥିଲା ଡିସେମ୍ବର ବିମାନ ଦୁର୍ଘଟଣାର କଳା ଅଧ୍ୟାୟ। ବିମାନଟି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାର କାରଣ ଖୋଜା ଚାଲିଥିବା ବେଳେ ଡିସେମ୍ବର 22 ତାରିଖରେ ପୁଣି ହୋଇଥିଲା ବିମାନ ଦୁର୍ଘଟଣା। ପାପୁଆ ନ୍ୟୁଗିନିରେ ଏକ ଚାର୍ଟର ବିମାନ ଦୁର୍ଘଟଣାରେ ଯାଇଥିଲା ପାଞ୍ଚ ଜଣଙ୍କ ଜୀବନ। ଲ୍ୟାଣ୍ଡ କରିବାର କିଛି ସମୟ ପୂର୍ବରୁ ଘଟିଥିଲା ଏହି ଦୁର୍ଘଟଣା। ସେହି ଡିସେମ୍ବର 22 ତାରିଖରେ ଆର୍ଜେଣ୍ଟିନାର ସାନ୍ ଫର୍ଣ୍ଣାଣ୍ଡୋ ବିମାନ ବନ୍ଦରରେ ହୋଇଥିଲା ଆଉ ଏକ ଭୟାବହ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ବିମାନର ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ଛୋଟ ରନୱେ ଯୋଗୁଁ ଆର୍ଜେଣ୍ଟିନା ବିମାନ ଦୁର୍ଘଟଣା ହୋଇଥିବା କୁହାଯାଉଥିବା ବେଳେ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସେହି ଡିସେମ୍ବର 22 ତାରିଖରେ ବ୍ରାଜିଲରେ ହୋଇଥିଲା ବିମାନ ଦୁର୍ଘଟଣା। ବ୍ରାଜିଲ କାନେଲା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପାଇପର PA 42 ବିମାନ। ଏହି ଦୁର୍ଘଟଣାରେ ବିମାନରେ ଥିବା 10 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ବିମାନ ଖସି ପଡ଼ିବାରୁ ତଳେ ଥିବା 18 ଜଣ ଗୁରୁତର ଆହତ ହୋଇଥିଲେ।
ଆମେ ସବୁ ପ୍ରକାର ଡିଜାଷ୍ଟର ପାଇଁ ଟ୍ରେଣ୍ଡ ଥାଉ। ସବୁ ପ୍ରକାର ଯାହା ବି ଅସୁବିଧା ସୁବିଧା ଚେକଲିଷ୍ଟ ସବୁ ବନିଛି, ରିସର୍ଚ୍ଚ ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ଏୟାରଫ୍ରେମ୍ ଉପରେ ଡ୍ୟାମେଜ୍ ହେବ, ଯଦି ଗୁଳି ବାଜିବ ଆସିକି ଜାହାଜରେ କିମ୍ବା ମିସାଇଲ୍ କି ଡ୍ରୋନ୍ ଆସିକି ପିଟି ହେଇକି ତାର ଏୟାରଫ୍ରେମ୍ ବଙ୍କା ହେବ କି ଜାହାଜ ଉଡ଼େଇବା ପାଇଁ ମାନେ ଷ୍ଟ୍ରକ୍ଚର ହିଁ ପ୍ରୋବ୍ଲେମରେ ଆସିଯିବ, ତାହେଲେ ଗୋଟେ ପାଇଲଟ କେମିତି ଉଡ଼େଇବ?
ଲଗାତାର ଦୁର୍ଘଟଣା ପରେ ବିମାନର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଡିସେମ୍ବର 29 ତାରିଖରେ ଦକ୍ଷିଣ କୋରିଆର ମୁଆନ ଏୟାରପୋର୍ଟରେ ଘଟିଥିଲା ଭୟାବହ ବିମାନ ଦୁର୍ଘଟଣା। ଜିଅନ୍ତା ଜଳି ଯାଇଥିଲେ 179 ଯାତ୍ରୀ। 175 ଯାତ୍ରୀ ଓ ଛଅ କ୍ରିଉ ମେମ୍ବରଙ୍କୁ ନେଇ ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିବା ଜେଜୁ ଏୟାରଲାଇନ୍ସର ବୋଇଂ ବିମାନ ଲ୍ୟାଣ୍ଡିଂ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ 3 ଦଶନ୍ଧି ମଧ୍ୟରେ ଏହା ଦକ୍ଷିଣ କୋରିଆର ସବୁଠାରୁ ବଡ଼ ଦୁର୍ଘଟଣା ହୋଇଥିବା ବେଳେ ଏହାର କାରଣ ସମ୍ପର୍କରେ ତଦନ୍ତ ଜାରି ରହିଛି। ଏତେ ଲୋକଙ୍କ ମୃତ୍ୟୁ ପରେ ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଦୁର୍ଘଟଣାର ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ବୋଇଂ ନିର୍ମିତ ଆଉ ଏକ ବିମାନ ଦୁର୍ଘଟଣା ହୋଇଛି। ନରୱେରୁ ଆମଷ୍ଟରଡ୍ୟାମ୍ ଯାଉଥିବା କେଏଲ୍ଏମ୍ର ବୋଇଂ ବିମାନର ହାଇଡ୍ରୋଲିକ୍ରେ ତ୍ରୁଟି ଯୋଗୁଁ ଏହାକୁ ଓସ୍ଲୋ ଏୟାରପୋର୍ଟ ଫେରାଇ ଅଣାଯାଇଥିଲା। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ବିମାନଟି ରନୱେରେ ଖସି ଯାଇଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ବିମାନ ଯାତ୍ରୀଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲା।
ଏଇ ପର୍ଟିକୁଲାର ଜାହାଜ Boeing 737 state of the art, most profound, most advance ଜାହାଜରେ ଗଣାଯାଏ ସବୁ। କୋଉ ବି ଦେଶରେ କୋଉ ବି ଡିଫିକଲ୍ଟ ଏୟାରପୋର୍ଟରେ ବି 737 ବଢ଼ିଆ ବାଗେ ଲ୍ୟାଣ୍ଡ କରିବ। ଏଇ ପର୍ଟିକୁଲାର ସିନାରିଓରେ ଲକ୍ଷ ଲକ୍ଷ ଏୟାରକ୍ରାଫ୍ଟ ଡେଲି ଦୁନିଆ ସାରା ଟେକ୍ ଅଫ୍ କରୁଛି। ଗୋଟେ କ'ଣ ପୁଣି ମାନେ ମୁଁ କହୁନି ଯେ ସବୁଦିନ ଡିଜାଷ୍ଟର ହେଉଛି, ଲଗାତାର ଦୁଇଟା ହେଇଗଲା। ହଲିଡେ ସିଜନ୍, ଏ ସମୟରେ ଟ୍ରାଫିକ୍ ବହୁତ ବଢ଼ିଯାଇଥିବ। କ'ଣ ପ୍ରୋବ୍ଲେମ୍ ହେଲା? ଗୋଟେ ତ ଆମେ ଯୁଦ୍ଧର ବାଇ ପ୍ରଡକ୍ଟ କହୁଛୁ, କିନ୍ତୁ ଏଇଟା ପାଇଁ କି ପର୍ଟିକୁଲାରଲି ମୁଁ ପଢ଼ୁଥିଲି, ବୋଇଂ ଗୋଟେ ଷ୍ଟେଟମେଣ୍ଟ ଦେଇସାରିଲାଣି।
ଡିସେମ୍ବର ମାସରେ ବାରମ୍ବାର ବିମାନ ଦୁର୍ଘଟଣା ବିମାନ ଯାତ୍ରୀଙ୍କ ମନରେ ଭରି ଦେଇଛି କୋକୁଆ ଭୟ। Bureau report, Kalinga TV.